ରାଜଧାନୀ ରାଜରାସ୍ତାରେ ଆଉ ବୁଲିବେନି ଭିକାରୀ। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସିର ଜୋରଦାର ପ୍ରୟାସ। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଭିକାରୀ ମୁକ୍ତ ଭୁବନେଶ୍ୱର ପାଇଁ ବିଏମ୍ସି ବିଭିନ୍ନ ପଦକ୍ଷେପ ନେବାକୁ ଯାଉଛି। ଯେଉଁ ଭିକାରୀ ନିରାଶ୍ରୟ, ସେମାନଙ୍କୁ ବିଗର ରିହାବିଲିଟେସନ ସେଣ୍ଟରରେ ରଖିବ ବିଏମ୍ସି। ଭିକାରୀମାନଙ୍କୁ ରଖିବା ପାଇଁ ବିଏମ୍ସି ପାଖରେ ଜାଗାର ଅଭାବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ସବୁ ବ୍ୟବସ୍ଥା ରହିଛି। ମନ୍ଦିର, ଷ୍ଟେସନ, ବସଷ୍ଟାଣ୍ଡଠାରୁ ଉଦ୍ଧାର କରି ରିହାବିଲିଟେସନ ସେଣ୍ଟରରେ ରଖିବ ବିଏମ୍ସି। ଏନେଇ ତିନିଟା ଟିମ୍ ଗଠନ ହୋଇଛି। ପୋଲିସ, ଏନ୍ଜିଓ ଓ ବିଏମ୍ସି ଟିମ୍ ମିଳିତ ଭାବେ ଭିକାରୀ ଉଦ୍ଧାର କାର୍ଯ୍ୟରେ ଲାଗିବେ। ବିଆରସି ସେଣ୍ଟରରେ ଭିକାରୀଙ୍କ ଚିକିତ୍ସା, ଖାଦ୍ୟପେୟ ଓ ରହିବା ବ୍ୟବସ୍ଥା ରହିଛି। ଯେଉଁମାନଙ୍କ ଘର ପରିଚୟ ସଠିକ୍ ମିଳିବ, ତାଙ୍କୁ ଘରକୁ ପଠାଇବା ବ୍ୟବସ୍ଥା କରିବ ବିଏମ୍ସି। ଶୀତ ଦିନରେ ବାହାରେ ଆଶ୍ରୟ ଲୋକଙ୍କୁ ମଧ୍ୟ ଉଠାଇବ ବିଏମ୍ସି। ବାହାର ରାଜ୍ୟରୁ ମଧ୍ୟ ଭିକାରୀ ଆସି ବସଷ୍ଟାଣ୍ଡ ଓ ଟ୍ରାଫିକରେ ପେନ୍, ବେଲୁନ ଆଦି ଖେଳନା ବିକିବା ଆଳରେ ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ, ସେମାନଙ୍କୁ ମଧ୍ୟ ବିଏମ୍ସି ଉଠାଇବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।